କାହିଁକି କହନ୍ତି ନା ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, 50 କହିବ, 50 ବିଷୟରେ କହିବା ସମୟ ସାପେକ୍ଷ ଗଣିତ କଥା ଆଜ୍ଞା। ଏଠାରୁ ବନ ଆରମ୍ଭ ହେଇଗଲା, ଏକା ବନ।
ଗୁଚ୍ଛ ଏବଂ ଆମର ପତ୍ରିକା ଦେଇ ସମ୍ବର୍ଦ୍ଧିତ କରିବେ।
ହରି ଓମ୍, ଜୟ ଜଗନ୍ନାଥ।
ଆଜ୍ଞା।
ଏ ପ୍ରୋଗ୍ରାମ ସଚେତନ ସାହିତ୍ୟ ସଂସଦ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ। ସାହିତ୍ୟିକମାନଙ୍କୁ ଏଠି ରୁଣ୍ଡୀଭୂତ କରାଯାଇଛି। ସାହିତ୍ୟିକ ସାହିତ୍ୟିକା ତାଙ୍କର ଭାବ ବଳରେ, ମନ ବଳରେ, ଆଗ୍ରହ ବଳରେ କବିତା ଲେଖିକିରି ଆଣିଛନ୍ତି, ଉପସ୍ଥାପନା କରୁଛନ୍ତି।
ଆଜ୍ଞା।
ହଁ, ଭାବ ସମୁଦ୍ର ଭିତରୁ, ଅତଳ ଗଭୀର ଭିତରୁ ଶାମୁକା, ତା ଭିତରେ ଥିବ ମୁକ୍ତା। ସେ ମୁକ୍ତା ନୁହେଁ ତ ଗୋଟେ ଗୋଟେ ଶବ୍ଦ। ସେ ଶବ୍ଦ ସଂଯୋଜନା ତାକୁ କିପରି ଭାବରେ ସଙ୍ଗତି ରକ୍ଷା କରି ଆଗ୍ରହର ସହିତ ତାକୁ ପରିବେଷଣ କରୁଛନ୍ତି। ଲେଖିବା, ଭାବିବା, ଲେଖିବା ଓ ପଢ଼ିବା ଏବଂ ପ୍ରକାଶନ ଏସବୁ ପରସ୍ପର ସହିତ ଜଡ଼ିତ। ଆମେମାନେ ତା ଭିତରେ ସେମାନଙ୍କୁ ଉତ୍ସାହ ଦେବା, ସେମାନଙ୍କର ଆଗ୍ରହ ସୃଷ୍ଟି କରିବା, ସେମାନଙ୍କୁ କିପରି ଭାବରେ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମନା କରିବା। ଭାବନାକୁ ନେଇ ଭାଷା ତୋଳା ହୁଏ, ଭାଷାରେ ପୂରିଛି ଭାବ, ଭାବ ବିନା କିଛି ପ୍ରକାଶ ହୁଏ ନା। ସବୁ ଭାବ ପ୍ରତିବିମ୍ବ, ସବୁ ଭାବ ପ୍ରତିବିମ୍ବ। ଭାବନା ପ୍ରତିବିମ୍ବିତ ହେଉଛି ଭାଷା ମାଧ୍ୟମରେ। ତେଣୁ ଭାବନା ଅନୁଯାୟୀ ଭାଷା, ଆଉ ଭାଷା ଅନୁଯାୟୀ ପରିବେଷଣ, ଆଉ ପରିବେଷଣ ଭିତରେ ଭାବନାଟା ପ୍ରତିବିମ୍ବିତ ହେଉଛି। ଏହା ହିଁ କହିବାର ଆଭିମୁଖ୍ୟ।
ଆଜ୍ଞା, thank you sir.
ଆଜି ପ୍ରୋଗ୍ରାମ ହେଉଛି ସଚେତନ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆମର ପ୍ରଥମ ବାର୍ଷିକ ଉତ୍ସବ ଆମେ ଏଠି ପାଳନ କରିଥିଲୁ ଏବଂ ଏହା ସକ୍ସେସ୍ ହେଇଛି।
ଆଜ୍ଞା।
ବହୁ ମାନ୍ୟଗଣ୍ୟ ପ୍ରାଜ୍ଞ ବିଜ୍ଞ ଅତିଥିବୃନ୍ଦ ଆସିଥିଲେ, ବହୁ ପ୍ରଶଂସା ସେମାନେ କରିଛନ୍ତି। ଆମେ ତ ମାତ୍ର ଗୋଟିଏ ବର୍ଷର ଅନୁଷ୍ଠାନ ଏବଂ ଆମେ ଆଶା ରଖିଛୁ ଏ ଅନୁଷ୍ଠାନର କଳେବରକୁ ଆମେ ବଢ଼େଇବୁ। ଏ ମାହାଙ୍ଗାରେ କାହିଁକି, ସମଗ୍ର ଓଡ଼ିଶାରେ ଏକ ଅଗ୍ରଣୀ ଅନୁଷ୍ଠାନରେ ଇଏ ପରିଣତ ନିଶ୍ଚିତ ଭାବେ ହେବ। ଆମେ
ସାର୍, ଏ ଅନୁଷ୍ଠାନ ଉଦ୍ଦେଶ୍ୟ କ'ଣ ରହିଛି?
ଏ ଅନୁଷ୍ଠାନର ଉଦ୍ଦେଶ୍ୟ ରହୁଛି ଯେ ଆମେ ଜାଣିଥିବା ଜିନିଷକୁ ନେଗ୍ଲେକ୍ଟ କରୁଛେ, ଆମର ସଚେତନତାର ଅଭାବ।
ଆଜ୍ଞା।
ତେଣୁ ପ୍ରତିଟି ବିଷୟରେ ସଚେତନତାର ବାର୍ତ୍ତା ଏ ଯେଉଁ ସାହିତ୍ୟ ସଂସଦ ଇଏ ସମାଜକୁ ଦେବ, ଏଇଥିପାଇଁ ଆମେ ପ୍ରୟାସ କରୁଛୁ ଏବଂ ଆଜି କାର୍ଯ୍ୟକ୍ରମ ଯାହା ହେଇଛି ନିଶ୍ଚିତ ଭାବେ ତାହା ଫଳପ୍ରସୂ ହେବ। ଏ ସମାଜରେ କିଛି ସେ ପରିବର୍ତ୍ତନର ସ୍ୱର ଆଣିବ, ଏହା ଆମେ।
ସାର୍, ଏଥିରେ ବହୁତ ଯୁବପିଢ଼ି ମାନେ ଆସିଛନ୍ତି, ତାଙ୍କୁ କ'ଣ?
ବହୁ ଯୁବପିଢ଼ି, ଯୁବ ପ୍ରତିଭା ଆସୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନେ ଆସନ୍ତୁ, ସେମାନେ ଏଇ ସଂସଦରେ ଯୋଗ ଦିଅନ୍ତୁ। ଆମର ତ ବୟସ ହେଇଗଲାଣି, ତଥାପି ଆମେ କାର୍ଯ୍ୟ କରୁଛୁ। ସେମାନେ ଆମ ସହିତ ହାତ ମିଳେଇ କାର୍ଯ୍ୟ କରନ୍ତୁ, ଆକୁ ତ୍ୱରାନ୍ୱିତ କରନ୍ତୁ, ଆଗେଇ ନିଅନ୍ତୁ। ଏ ସାହିତ୍ୟ ଆଗେଇଲେ ସମାଜ ନିଶ୍ଚିତ ଭାବେ ସମାଜର ମଙ୍ଗଳ ହେବ।
Thank you sir.
ମୁଁ ଶ୍ରୀ ଶରତ ଚନ୍ଦ୍ର ରାଉତ।
ଆଜ୍ଞା।
ଆଜି ସଚେତନତା ସାହିତ୍ୟ ସଂସଦ ଆନୁକୂଲ୍ୟରେ କରାଯାଇଥିବା କବିତା ସଂଗ୍ରହ ପାଠୋତ୍ସବ ଏବଂ ପୁସ୍ତକ ଉନ୍ମୋଚନରେ ବହୁତ ଭଲ ଲାଗିଲା। ଏବଂ ଏଥିରେ କ'ଣ ଅଛି ନା ସଚେତନତା, ଅର୍ଥାତ୍ ସାହିତ୍ୟ କ୍ଷେତ୍ରରେ ଆମେ ସଚେତନ ହୋଇ ସୁନ୍ଦର ସାହିତ୍ୟ ତିଆରି କଲେ ଆମ ଭାଷା ଏବଂ ଓଡ଼ିଆ ଜାତି ସାରା ବିଶ୍ୱରେ ତାର ନାମ ବଜାୟ ରଖିବ।
ଆଜ୍ଞା।
ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯହୁଦେ ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯଦି ମାତୃଭାଷା ଏବଂ ମାତୃଭୂମିର ବିକାଶ ହେବ ନାହିଁ, ଦେଶ, ଜାତି, ସମାଜର ବିକାଶ ହୋଇପାରିବ ନାହିଁ। ଆଉ ଗୋଟେ କଥା ଲେଖା ହେଇଛି, ରାଧାନାଥ ରାୟ ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଏ କ୍ଷେତ୍ରରେ ପଲ୍ଲୀ ଗ୍ରାମରୁ ଦିଲ୍ଲୀ ପର୍ଯ୍ୟନ୍ତ, ପ୍ରଥମ ପଲ୍ଲୀରୁ ଗ୍ରାମରୁ ହିଁ ଓଡ଼ିଆ ଭାଷାର ବିକାଶ ହେବା ଦରକାର। ଏବଂ ମହାତ୍ମା ଗାନ୍ଧୀ କହିଥିଲେ, ଗ୍ରାମର ବିକାଶରେ ଦେଶର ବିକାଶ ହୋଇପାରିବ। ତେଣୁ ଏଇ ପଲ୍ଲୀ ଗ୍ରାମରେ ଏହି ସଚେତନତା ସାହିତ୍ୟ ସଂସଦ ପ୍ରତିଷ୍ଠିତ ହୋଇଥିବାରୁ ମୁଁ ସେଥିରେ ବହୁତ ଖୁସି, ଆନନ୍ଦିତ ଏବଂ ଗର୍ବିତ।
ଆଜ୍ଞା।
ଏବଂ ଆଉ ଗୋଟେ କଥା ଲେଖାଯାଇଛି ଯେ ଶିଖିବାର ଅଛି ଯେତେ ଭାଷା ଶିଖ, ହେଲେ ନିଜ ମାତୃଭାଷା ମହତ୍ତ୍ୱକୁ ରଖ। ଆଜିର ଯୁବପିଢ଼ି ଯଦି ମାତୃଭାଷା ଉପରେ ଗୁରୁତ୍ୱ ଦେବ ଏବଂ ପ୍ରାଧାନ୍ୟ ଦେବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଭାଷା ସେ ଉଚ୍ଚକୋଟୀର ଭାବରେ ଲେଖିପାରିବ, ବୁଝିପାରିବ ଏବଂ ସୁନାଗରିକ ହୋଇ ତିଆରି ହୋଇପାରିବ ଏବଂ ଦେଶକୁ ମଧ୍ୟ ଗଠନ କରିପାରିବ।
ଆଜିର ପ୍ରୋଗ୍ରାମ ଆମେ ସଚେତନ ସାହିତ୍ୟ ସଂସଦ ତରଫରୁ ଏ ଗ୍ରାମାଞ୍ଚଳରେ ଗୋଟେ ସାହିତ୍ୟ ଅନୁଷ୍ଠାନ ଗଠନ କଲୁ, କାହିଁକିନା ପ୍ରାୟ ବହୁ ସାହିତ୍ୟ ଅନୁଷ୍ଠାନରେ ସାହିତ୍ୟ ନାମରେ ରାଜନୀତି ଏବଂ ଅନ୍ୟାନ୍ୟ କାର୍ଯ୍ୟ ପଶିଯାଉଛି।
ଆଜ୍ଞା। ଆଜ୍ଞା ଆଜ୍ଞା ଅବଶ୍ୟ।
ଆମେ ନିରୋଳା ସାହିତ୍ୟ ସାଧନା ପାଇଁ ଏବଂ ତରୁଣ ଅରୁଣ ବିଜ୍ଞ ପ୍ରାଜ୍ଞ ସାହିତ୍ୟିକମାନଙ୍କୁ, ଯେଉଁମାନେ ଗ୍ରାମାଞ୍ଚଳରେ ବଣମଲ୍ଲୀ ହୋଇ ବଣରେ ଝଡ଼ିଗଲା ପରି ରହୁଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏ ଛୋଟ ପ୍ରୟାସ।
ଆଜ୍ଞା ସାର୍, ଆଜି ବହୁତ ଯୁବପିଢ଼ି ମାନେ ଆସିଛନ୍ତି, ତାଙ୍କୁ କ'ଣ କହିବେ ଆପଣ?
ତାଙ୍କୁ କହିବୁ ଯେ ସେମାନେ ହିଁ ସାହିତ୍ୟକୁ ବଞ୍ଚେଇବେ, ଯଦି ସେ ଯୁବପିଢ଼ିମାନେ ହିଁ ବଞ୍ଚେଇବେ। ତେଣୁ କାହିଁକିନା ଯେ ସେମାନେ ହିଁ ଆଗାମୀ କାଲିର ଭବିଷ୍ୟତ, ସାହିତ୍ୟର କର୍ଣ୍ଣଧାର। ତେଣୁ ତାଙ୍କୁ ହିଁ ଆମେ ଆହ୍ୱାନ କରିଛୁ। ଯେହେତୁ ଆମର ଅନୁଷ୍ଠାନ ମଧ୍ୟ ଗୋଟିଏ ବର୍ଷର, ତେଣୁ ଆମେ ସେଇ ଯୁବପିଢ଼ିମାନଙ୍କୁ ବିଶେଷ ପ୍ରାଧାନ୍ୟ ଦେବୁ, କାହିଁକିନା ତାଙ୍କ ଦ୍ୱାରା ନୂତନ ସାହିତ୍ୟ ସୃଷ୍ଟି ହେବ, ନୂତନ ଗୋଟେ ଯୁଗ ସୃଷ୍ଟି ହେବ ସାହିତ୍ୟ କ୍ଷେତ୍ରରେ।
ଆଜ୍ଞା।
ଆଜି ସଚେତନ ସାହିତ୍ୟ ସଂସଦର ପ୍ରଥମ ସ୍ୱନକ୍ଷତ୍ର ଦିବସ।
ସାର୍, ବହି ଆପଣଙ୍କୁ ତ ଆଉ ଦେବାର ନାହିଁ।
ତାହେଲେ ସାହିତ୍ୟର ଅଗ୍ରଗତି ପାଇଁ ନୀତି ଶିକ୍ଷା ମାଧ୍ୟମରେ ସାହିତ୍ୟ ଶିକ୍ଷା କରିବା ପାଇଁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ।
ଶରତ ନାଙ୍କୁ କିଛି ବହି ଦେଇଦେବେ ନା, ଆପଣ ଆଗେ ଆପଣଙ୍କର ଲେଖା ରଖିଦିଅନ୍ତୁ ମାତ୍ର,
କାରଣ ବର୍ତ୍ତମାନ ସମାଜରେ ନୀତିର ଅବକ୍ଷୟ ଦେଖାଯାଉଛି,
ଆଜ୍ଞା ଆଜ୍ଞା।
ବାକି ପିଲାମାନଙ୍କୁ
ନୈତିକତା ମୂଲ୍ୟବୋଧ କମେଇ ଯାଉଛି। ସେଇ ପାଇଁ ନୀତି ଶିକ୍ଷା ଭିତ୍ତିକ ସାହିତ୍ୟ, ସେଇ ପାଇଁ ଆମେ ଅନୁଷ୍ଠାନ ରଖୁଛୁ ସଚେତନ ସାହିତ୍ୟ ସଂସଦ।
ଆପଣ 30 ଖଣ୍ଡ ରଖନ୍ତୁ, ହେଲା, ବାକି ତାଙ୍କୁ 20 ଖଣ୍ଡ ଦେଇଦିଅନ୍ତୁ। ମୁଁ ତାଙ୍କୁ ପଚାରିଦେବି।
ସାର୍, ଆଜି ବେଶୀ ଯୁବପିଢ଼ି ମାନେ ଆସିଛନ୍ତି।
ଯୁବପିଢ଼ି ମାନେ ସେ ଆମର ଛାତ୍ର, ତାଙ୍କୁ ମୁଁ ଆଣିଛି କେବଳ ସେ ସାମିଲ କରିବା ପାଇଁ।
ଆଜ୍ଞା, ଆପଣଙ୍କର ସାଥୀ।
ଉତ୍ତର ପିଢ଼ି ଯେମିତି ସାହିତ୍ୟ ଆଡ଼କୁ ମୁହେଁଇବେ, ସେଇଟା ହେଉଛି ଲକ୍ଷ୍ୟ।
ସେମାନେ ବି ସାର୍ ନିଜେ କବିତା ଲେଖି ବି ପଢ଼ୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ସେ ପିଲାଙ୍କ କ୍ଲାସରେ ମୁଁ କବିତା ଶିଖଉଛି, କେମିତି କବିତା ଲେଖାଯାଏ ତାଙ୍କ କ୍ଲାସରେ ଶିଖଉଛି।
ଆଜ୍ଞା ଆଜ୍ଞା।
ଗୋଟିଏ ପଦ କହିବି, ନେକ୍ସଟ ପଦ ତମେ ପୂରଣ କର।
ଆଜ୍ଞା ଆଜ୍ଞା।
ପିଲା କିଛି ଅନୁପ୍ରାଣିତ ହେଉଛନ୍ତି, ଆଶା ପିଲା ଭବିଷ୍ୟତ ଭଲ କରୁଛନ୍ତି।
Thank you sir.
ସଚେତନ ସାହିତ୍ୟ ସଂସଦ ଆଜି ଇଟାମୁଣ୍ଡୁଳିରେ ତାର ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ସାହିତ୍ୟ ଚେତନା ଏକ ପତ୍ରିକା ମଧ୍ୟ ଉନ୍ମୋଚନ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଭାରତବର୍ଷ ହେଉଛି ଗାଁର ଦେଶ।
ଆଜ୍ଞା।
ଭାରତର ଆତ୍ମା ଗାଁରେ ଅଛି।
ଆଜ୍ଞା।
ଏହି ସଭା ଗାଁରେ ଥିବା ଲେଖକ ଲେଖିକାମାନଙ୍କୁ ଏକତ୍ରିତ କରୁଛି।
ଅନ୍ୟଠି ଲାଗି ନାହିଁ, ଏଠି ତାହା ହିଁ ଲାଗିଛି।
ଆଜ୍ଞା।
ଏହା ଏକ ନୂଆ ଅନୁଷ୍ଠାନ, ନୂଆ ଲେଖକ ଏବଂ ତାର ସଚେତନ ମାନେ ସବୁ ବିଷୟରେ ସଚେତନ ହେଇଛି ଏବଂ ଗୋଟେ ଅଭିନବ ପ୍ରୟାସ କରିଛି ନବୀନ ଏବଂ ପ୍ରବୀଣ ଲେଖକମାନଙ୍କର ଲେଖାକୁ ସ୍ଥାନିତ କରି ପ୍ରତିବର୍ଷ ଗୋଟିଏ ଉପାଦେୟ ରୁଚିପୂର୍ଣ୍ଣ ପତ୍ରିକାକୁ ପ୍ରକାଶ କରେ।
ଆଜ୍ଞା। ଆଜ୍ଞା।
ଏ ସମାବେଶ ମଧ୍ୟ ବେଶ ଆନନ୍ଦଦାୟକ। ବାର୍ଷିକ ସମ୍ମିଳନୀ କରିବା ସହିତ ସେମାନେ ଆୟୋଜନ ମଧ୍ୟ କରିଛନ୍ତି ଯେ ଏଠି କବିତା ସେମାନେ ପାଠ କରିବେ। ଦିବସ ବ୍ୟାପୀ ଏ ଅନୁଷ୍ଠାନ ପ୍ରକୃତରେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏଇଟା ଗୋଟେ ପ୍ରକୃତ ଭଲ ଲକ୍ଷଣ ଗୋଟେ ସାହିତ୍ୟ ଅନୁଷ୍ଠାନ।